ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜର ସାଲେପୁର ଗାଁ ନିକଟରେ ଝାଉଁ ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁ ଲାଗି 8 ଏକରରୁ ଅଧିକ ଜଙ୍ଗଲ ପୋଡ଼ିଯାଇଛି। ବ୍ରହ୍ମଗିରି ଏବଂ ପୁରୀରୁ ଦୁଇଟି ଦମକଳ ଗାଡ଼ି ସହିତ ବନ ବିଭାଗର ଗୋଟିଏ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁରେ 8 ଏକରର ଝାଉଁ ଜଙ୍ଗଲ ପୋଡ଼ିଯାଇଛି। ଜଙ୍ଗଲରେ ଥିବା ଶୁଖିଲା ପତ୍ର ନିଆଁ ବ୍ୟାପିବାରେ ସହାୟତା କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜର ସାଲେପୁର ଗାଁ ନିକଟରେ ଝାଉଁ ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁ ଲାଗି 8 ଏକରରୁ ଅଧିକ ଜଙ୍ଗଲ ପୋଡ଼ିଯାଇଛି। ବ୍ରହ୍ମଗିରି ଏବଂ ପୁରୀରୁ ଦୁଇଟି ଦମକଳ ଗାଡ଼ି ସହିତ ବନ ବିଭାଗର ଗୋଟିଏ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁରେ 8 ଏକରର ଝାଉଁ ଜଙ୍ଗଲ ପୋଡ଼ିଯାଇଛି। ଜଙ୍ଗଲରେ ଥିବା ଶୁଖିଲା ପତ୍ର ନିଆଁ ବ୍ୟାପିବାରେ ସହାୟତା କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜର ସାଲେପୁର ଗାଁ ନିକଟରେ ଝାଉଁ ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁ ଲାଗି 8 ଏକରରୁ ଅଧିକ ଜଙ୍ଗଲ ପୋଡ଼ିଯାଇଛି। ବ୍ରହ୍ମଗିରି ଏବଂ ପୁରୀରୁ ଦୁଇଟି ଦମକଳ ଗାଡ଼ି ସହିତ ବନ ବିଭାଗର ଗୋଟିଏ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁରେ 8 ଏକରର ଝାଉଁ ଜଙ୍ଗଲ ପୋଡ଼ିଯାଇଛି। ଜଙ୍ଗଲରେ ଥିବା ଶୁଖିଲା ପତ୍ର ନିଆଁ ବ୍ୟାପିବାରେ ସହାୟତା କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।